ଜଣେ ଭୋଟର ଭୋଟ ଦେବା ପାଇଁ କେଉଁ କେଉଁ ପରିଚୟ ପତ୍ର ଦେଖାଇ ପାରିବେ ବା କେଉଁ କେଉଁ ପରିଚୟ ପତ୍ର ବୈଧ, ସେ ସମ୍ପର୍କରେ Election Commission of India, Chief Electoral Officer Odisha ଜାରି କରିଛନ୍ତି। କ'ଣ କ'ଣ ସେମାନେ ଦେଖାଇ ପାରିବେ, ଆଉ ବିଶେଷ ଭାବରେ ଫାଷ୍ଟ ପୁଲିଂ ଅଫିସର ଏ କାର୍ଯ୍ୟଟିକୁ ତଦାରଖ କରିବେ। ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଏଇ କାର୍ଯ୍ୟଟିକୁ ଯାଞ୍ଚ କରିବେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅନୁସାରେ 12ଟି କାର୍ଡ଼ ସେ ମଧ୍ୟରୁ ଯେକୌଣସି ଗୋଟେ ଦେଖେଇକି ସେ ଭୋଟ ଦେଇପାରିବ, ଯାହାର କି ଭୋଟର ଲିଷ୍ଟରେ ନାଁ ଥିବ। ଭୋଟର ଆଇଡି କାର୍ଡ଼, ଯେଉଁଟାକି ଆମେ ଏପିକ୍ ବୋଲି କହୁଛନ୍ତି, passport, driving licence, service identity card issued by central government or state government, passbook issued by bank or post office, PAN card, ଯେଉଁଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇସ୍ୟୁ କରିଥାଏ, ସ୍ମାର୍ଟ କାର୍ଡ଼, ଯେଉଁଟାକି labour card, MNREGA job card, health insurance smart card, pension documents with photo, official identity card issued to MPs or MLAs, Aadhaar card, ଯେଉଁଟାକି UIDAI issue କରିଥାଏ।